କୋରାପୁଟ ଜିଲ୍ଲା ଜଲାପୁଟ ଡ୍ୟାମ ଉପର ମୁହାଣରେ ବୁଡ଼ିଯାଇ ୨ ଜଣ ଛାତ୍ର ନିଖୋଜ। ଦେଶୀ ଡଙ୍ଗାରେ ବୁଲିବାକୁ ଯାଇଥିବା ବେଳେ ବୁଡ଼ି ଯାଇଛନ୍ତି। ଡଙ୍ଗାରେ ଥିବା ୩ ଜଣ ଯୁବକ ବୁଡ଼ିଯାଇ ନିଖୋଜ ଅଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଜଲାପୁଟ ପୋଲିସର ଡ୍ୟାମ ମୁହାଣରେ ଖୋଜାଖୋଜି ଜାରି ରହିଛି। ନିଖୋଜ ୨ ଜଣ ଛାତ୍ର ହେଉଛନ୍ତି ନବମ ଶ୍ରେଣୀର। ସନ୍ଧ୍ୟା ସମୟରେ ଏକ ବାଇକ୍ ଯୋଗେ ଜଲାପୁଟ ଡ୍ୟାମ ଉପର ମୁହାଣ ନିକଟକୁ ଯାଇ ନଦୀଘାଟରେ ଥିବା ଏକ ଦେଶୀ ଡଙ୍ଗାରେ ବୁଲିବାକୁ ଯାଇଥିବା ସୂଚନା ମିଳିଛି। ଆଉ ସେ ସମୟରେ ୨ ଜଣ ନବମ ଶ୍ରେଣୀର ଛାତ୍ର ନିଖୋଜ ହୋଇଯାଇଛନ୍ତି। କୋରାପୁଟ ଜିଲ୍ଲା ଜଲାପୁଟ ଡ୍ୟାମ ଉପର ମୁହାଣରେ ବୁଡ଼ିଯାଇ ୨ ଛାତ୍ର ନିଖୋଜ। ଦେଶୀ ଡଙ୍ଗାରେ ବୁଲିବାକୁ ଯାଇଥିବା ବେଳେ ଏ ଅଘଟଣ ଘଟିଛି। ଡଙ୍ଗାରେ ଥିବା ୩ ଜଣ ଯୁବକ ବୁଡ଼ିଯାଇ ନିଖୋଜ। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଜଲାପୁଟ ପୋଲିସର ଡ୍ୟାମ ମୁହାଣରେ ଖୋଜାଖୋଜି ଜାରି ରହିଛି। ଜଲାପୁଟ ଡ୍ୟାମରେ ଛାତ୍ର ନିଖୋଜ ଘଟଣା ସାମ୍ନାକୁ ଆସୁଛି। ଫର୍ଷ୍ଟ ଭିଜୁଆଲ, ଜଲାପୁଟ ଡ୍ୟାମ ଉପର ମୁହାଣରେ ବୁଡ଼ି ୨ ଛାତ୍ର ନିଖୋଜ ଅଛନ୍ତି। ବର୍ତ୍ତମାନ ସେମାନଙ୍କୁ ଖୋଜାଖୋଜି ଜାରି ରହିଛି। ଦେଶୀ ଡଙ୍ଗାରେ ୨ ଜଣ ବୁଲିବାକୁ ଯାଇଥିଲା, ଆଉ ସମୟରେ ଅଘଟଣଟି ଘଟିଯାଇଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସର ଖୋଜାଖୋଜି ଜାରି ରହିଛି। ନିଖୋଜ ୨ ଜଣ ହେଉଛନ୍ତି ନବମ ଶ୍ରେଣୀର ଛାତ୍ର। ସନ୍ଧ୍ୟା ସମୟରେ ଏକ ବାଇକ୍ ଯୋଗେ ସେମାନେ ଜଲାପୁଟ ଡ୍ୟାମ ଉପର ମୁହାଣ ନିକଟକୁ ବୁଲିବାକୁ ଯାଇଥିଲା। ଆଉ ସେ ସମୟରେ ନଦୀ ଘାଟରେ ଥିବା ଏକ ଦେଶୀ ଡଙ୍ଗାରେ ବୁଲିବାକୁ ଯାଇଥିବା ବେଳେ ଅଘଟଣ ଘଟିଛି। ୨ ଜଣ ଯାକ ଏବେ ସୁଦ୍ଧା ନିଖୋଜ ଅଛନ୍ତି। ଖୋଜାଖୋଜି ଜାରି ରହିଛି। ସ୍ଥାନୀୟ ଲୋକ ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି। ଏଥିସହିତ ପୁଲିସ ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ ଖୋଜାଖୋଜି ଜାରି ରଖିଛି, କିନ୍ତୁ ସେମାନଙ୍କର କୌଣସି ବି ପତ୍ତା ମିଳିପାରୁନାହିଁ। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଜଲାପୁଟ ଡ୍ୟାମରେ ୨ ଛାତ୍ର ନିଖୋଜ ହୋଇଯାଇଛନ୍ତି ଏବଂ ସମସ୍ତେ ଡଙ୍ଗାରେ ବୁଲିବାକୁ ଯାଇଥିଲା। ଆଉ ସେ ସମୟରେ ଏଭଳି କିଛି ଅଘଟଣ ଘଟିଯାଇଛି। ୨ ଜଣ ଛାତ୍ର ବର୍ତ୍ତମାନ ନିଖୋଜ ଅଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଜଲାପୁଟ ପୋଲିସର ଡ୍ୟାମ ମୁହାଣରେ ଖୋଜାଖୋଜି ଜାରି ରହିଛି। ୨ ଜଣ ଯାକ ନବମ ଶ୍ରେଣୀର ଛାତ୍ର। ସନ୍ଧ୍ୟା ସମୟରେ ଏକ ବାଇକ୍ ଯୋଗେ ସେମାନେ ଜଲାପୁଟ ଡ୍ୟାମ ଉପର ମୁହାଣ ନିକଟକୁ ଯାଇ ନଦୀଘାଟରେ ଥିବା ଏକ ଦେଶୀ ଡଙ୍ଗାରେ ବୁଲୁଥିଲେ। ଆଉ ସେ ସମୟରେ ଅଘଟଣଟି ଘଟିଯାଇଛି, କିନ୍ତୁ ସେମାନଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିପାରୁନାହିଁ। ୨ ଜଣ ଯାକ ନବମ ଶ୍ରେଣୀର ଛାତ୍ର। ଜଲାପୁଟ ଡ୍ୟାମ ଉପର ମୁହାଣରେ ବୁଡ଼ି ୨ ଛାତ୍ର ନିଖୋଜ ଅଛନ୍ତି।